ଜୟ ଜଗନ୍ନାଥ ସାଙ୍ଗମାନେ, ଲଭଲି ବିଭୁଶମ୍ଭୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୂଜା କଲାବେଳେ କିଛି ନୀତି ଆଉ ନିୟମ, ଆଉ କେମିତି ଆମେ ପୂଜା କରିବା। ତ ସାଙ୍ଗମାନେ ଦେଖନ୍ତୁ, ଠାକୁର ଘର ଯେତେବେଳେ ବି ଆପଣମାନେ ଖୋଲିବେ, ହଠାତ୍ କି ଖୋଲିବେନି। ତାଳିଟେ ମାରି, ଠାକୁରଙ୍କୁ ମୁଣ୍ଡିଆ ମାରି ଜଣେଇବା, ତାପରେ ଠାକୁର ଘର ଲାଇଟ୍ ଦେଇକି ଠାକୁର ଘର ଖୋଲିବା। ତ ସାଙ୍ଗମାନେ, ସକାଳୁ ତ ମୁଁ ପୂଜା କରିସାରିଛି। ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଆଣିବି ମୁଁ କେମିତି ଠାକୁର ପୂଜା କରେ ସବୁବେଳେ ସକାଳୁ। ତ ସାଙ୍ଗମାନେ ଦେଖନ୍ତୁ, ତ ଠାକୁର ପୂଜା କରିବା ପୂର୍ବ ଦିନ ହିଁ ଠାକୁର ଘର ପରିଷ୍କାର କରିଦେଇଥିବେ। ଆଉ ଠାକୁର ଘର ବାସନ ଯାହା ବି ଥିବ, ମୁଁ ପୂର୍ବଦିନ ରାତିରେ ହିଁ ମାଜିଦିଏ। କିଛି ଅଇଁଠା ବାସନ ଯେମିତି ରହିଲେ ଆମକୁ ଭଲ ଲାଗେନି, ସେମିତି ଠାକୁରଙ୍କ ଭୋଗ ଲାଗିଥିବା ବାସନକୁ ସେମିତି ମୁଁ ପୂର୍ବଦିନ ସନ୍ଧ୍ୟାବେଳେ ମାଜିଦିଏ। ଆଉ ତ ସାଙ୍ଗମାନେ, ଠାକୁରଙ୍କୁ ଯେତେବେଳେ ବି ଆମେ ଫୁଲ ଚଢ଼େଇବା, ପ୍ରଥମେ ଠାକୁରଙ୍କ ପାଦ ତଳେ ଫୁଲଟିଏ ରଖିବା, ତାପରେ ଯାଇ ଠାକୁରଙ୍କ ମସ୍ତକରେ ଫୁଲ ଚଢ଼େଇବା। ପ୍ରଭୁ ଜଗନ୍ନାଥଙ୍କୁ କେବେ ବି ଆମେ ଲାଲି ମନ୍ଦାର ଫୁଲ କେବେ ବି ଚଢ଼େଇବାନି। ଆଉ ତୁଳସୀ ପତ୍ର ଯେତେବେଳେ ବି ଆମେ ଶ୍ରୀକୃଷ୍ଣ, ଜଗନ୍ନାଥ, ଶ୍ରୀରାମଙ୍କଠି ଚଢ଼େଇବା। ଶିବ ଆଉ ଗଣେଶଙ୍କଠି କେବେ ବି ତୁଳସୀ ପତ୍ର ଲଗେଇବେନି, କାହିଁକିନା ବେଲପତ୍ର ଲଗେଇବେ। ତ ଠାକୁରଙ୍କୁ ଯେତେବେଳେ ବି ଏଇଠି ଭୋଗ ଲଗେଇବେ, ତ ପାଖରେ ପାଣି ଗ୍ଲାସ୍ଟେ ରଖିବେ, ତୁଳସୀ ପତ୍ର ଆଉ ଫୁଲ ଦେଇକି ରଖିବେ, ଯେଉଁଟାକି ଆମେ ଆଚମନ କହିବା। ଆଉ ଯେତେବେଳେ ବି ଅଲଗା ଅଲଗା ଇଏରେ ଭୋଗ ବାଢ଼ିବେ, କାହିଁକିନା ଆମ ଠାକୁର ଘରେ ବିଭିନ୍ନ ପ୍ରକାର ଆମେ ଭଗବାନଙ୍କୁ ରଖିଥାଉ, ମାଆଙ୍କୁ ରଖିଥାଉ, ଠାକୁରଙ୍କୁ ରଖିଥାଉ, ଦେବଅଂଶୀ ଠାକୁରଙ୍କୁ ରଖିଥାଉ, ଆଉ କିଛି ବିଷ୍ଣୁ ଅଂଶୀ ଠାକୁରଙ୍କୁ, ଶିବ ଅଂଶୀ ଠାକୁରଙ୍କୁ ରଖିଥାଉ। ସେଇଥିପାଇଁ ଆମେ ଅଲଗା ଅଲଗା ଇଏରେ ଭୋଗ ବାଢ଼ିବା। ଶିବଅଂଶୀ ଭଗବାନଙ୍କ ପାଇଁ ଆମେ ବେଲପତ୍ର ଦେଇକି ଭୋଗ ବାଢ଼ିବା, ଆଉ ବିଷ୍ଣୁ ଅଂଶୀ ପ୍ରଭୁଙ୍କ ପାଇଁ ଆମେ ତୁଳସୀ ପତ୍ର ଦେଇ ଭୋଗ ବାଢ଼ିବା। ତ ସାଙ୍ଗମାନେ, ଧୂପକାଠି ଆମେ ଯେତେବେଳେ ବି ଲଗାଇବା, କେବେ ବି ଯୋଡ଼ା କରିକି ଲଗାଇବାନି। 3ଟି ହେଉ, 5ଟି ହେଉ, 7ଟି ହେଉ, ଏମିତି ଚଢ଼େଇବା, ଧୂପକାଠି ଲଗାଇବା। ଆଉ ଦୀପ ସବୁବେଳେ 2ଟି ଦୀପ ଠାକୁର ଘରେ ଜଳେଇବା, ଗୋଟେ ଘିଅରେ ଆଉ ଗୋଟେ ତେଲରେ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ସବୁବେଳେ କର୍ପୂର ଆଳତି କରିବା। କର୍ପୂର ଆଳତି ଯଦି ନ କଲେ ଝୁଣା ଧୂପରେ ବି ଦେଲେ ଚଳିବ। ଆଉ ଝୁଣା ଦୀପ ନଦେଲେ କର୍ପୂର ଆଳତି ନିହାତି କରିବା ଦରକାର। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଠାକୁର ଘରେ 2ଟା ଶଙ୍ଖ ମୁଁ ରଖିଛି, କାହିଁକିନା 2 ଯୋଡ଼ା ଶଙ୍ଖ ରଖି ପୂଜା କଲେ ଶୁଭ ହୋଇଥାଏ। ଯେତେବେଳେ ବି ଆମେ ଠାକୁର ପୂଜା କରିବା, ପ୍ରଥମେ ଆମେ ଠାକୁର ଘରେ ଘରେ ଥିବା କଳସକୁ ଆଗ ପୂଜା କରିବା। ଫୁଲ ଚନ୍ଦନ ଯାହା ବି ଦେଇକି କଳସକୁ ପୂଜା କରି ତାପରେ ଠାକୁରଙ୍କୁ ପୂଜା କରିବା। ଏଇଠି ଆମ ଠାକୁର ଘରେ ଶ୍ରୀମଦ୍ ଗୀତା, ଭାଗବତ ଗୀତା ଅଛି। ଭାଗବତ ବହିକୁ ଆମେ ଦିନ ସନ୍ଧ୍ୟାବେଳେ ନିହାତି ପଢ଼ିବା ଦରକାର। ତ ସମୟ ବାହାର କରିକି ଗୋଟେ ଅଧ୍ୟାୟ ନିହାତି ପଢ଼ିବା ଦରକାର। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେତିକି ବି ଯାହା ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, କେମିତି କ'ଣ ପୂଜା କରୁଛି ତା'ର ଭିଡ଼ିଓ ଆଣିବି। ସାଙ୍ଗମାନେ, ଯଦି ମୁଁ ଯାହା ବି କିଛି ଭୁଲ କହିଛି କି ଭୁଲ କ'ଣ ପୂଜା ବିଧି କହିଛି, କ୍ଷମା କରିବେ। ତ ଦେଖନ୍ତୁ, ତ ପୂଜା କଲାବେଳେ ଆମେ ଯଦି ବା କିଛି ମନ୍ତ୍ର ନ ଜାଣିଛେ, ଠାକୁରଙ୍କୁ ଆଳତି କଲାବେଳେ କିଛି ବି ମନ୍ତ୍ର ନ ଜାଣିଛେ, ତ କିଛି ନାହିଁ, କିଛି ଭାବିବାର ନାହିଁ। ମନରେ ଭକ୍ତି ରହିବା ନିହାତି ଦରକାର। ମନରେ ଯଦି ଭକ୍ତି ଆଉ ବିଶ୍ୱାସ ଅଛି, ସେଥିରେ ବି ଆମେ ପୂଜା କରିପାରିବା। ଆଉ ଯଦି ବା ଫୁଲ, ବିନା ଫୁଲରେ ତ ପୂଜା ନିଷେଧ, ତ ଗୋଟିଏ ଫୁଲ ହେଉନା କାହିଁକି ସବୁ ଠାକୁରଙ୍କୁ ଆମେ ଅର୍ପଣ କରିକି ପୂଜା କରିପାରିବା। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଠାକୁର ଘରେ ଭୋଗ ସବୁବେଳେ ଗୋଟେ ପ୍ରକାର ଭୋଗ ଲଗେଇବେନି। ଯେତେବେଳେ ବି ଯାହା ମିଳୁଛି, ମିଶ୍ରି ହେଉ, ଲଡ଼ୁ ହେଉ, ପେଡ଼ା ହେଉ, ଫଳ ଯାହା ବି ହେଉ, ଆମେ ଭୋଗ ଲଗାଇବା। ତ ମୁଁ ଏମିତି ହିଁ ଠାକୁରଙ୍କୁ ପୂଜା କରେ ସବୁବେଳେ। ତ ଭିଡ଼ିଓଟି ଆଜି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଆଉ ଗୋଟେ ସୁନ୍ଦର କମେଣ୍ଟଟେ ମଧ୍ୟ ଲେଖିବେ।
ଦେଖନ୍ତୁ, ମୋ ଠାକୁର ଘରେ ଦୁଇଟି ଦୀପ ସବୁବେଳେ। ଆଉ ଯେତେବେଳେ ବି ଆମେ ଠାକୁର ଘର ବାସନ ସବୁ ନେଇଯିବା ମାଜିବା ପାଇଁ, ତଥାପି ବି ଗୋଟେ ପାତ୍ରରେ ଆମେ ପାଣି ରଖିଥିବା। ପ୍ରଭୁଙ୍କୁ ରାତିରେ ଯଦି ଶୋଷ ଲାଗିଲା ତ ସେଇ ପାଣିକି ଆମେ ରଖିଥିବା। କେବେ ବି ପାଣି ଖାଲି କରିବେନି, ଯାହାହେଲେ ବି ଗୋଟେ ପାତ୍ରରେ ପାଣି ରଖିବେ। ସାଙ୍ଗମାନେ ଦେଖନ୍ତୁ, ଆଉ ପୂଜା କରିସାରିଲା ପରେ ଆସନକୁ ଭାଙ୍ଗିକି ହିଁ ରଖିଦେବା। କେବେ ବି ଆସନକୁ ସେମିତି ଖୋଲା ଛାଡ଼ିବେନି। ଯାହା ବି ଜାଣିଛି, ଯେତିକି ବି ଜାଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ବି କିଛି ଭୁଲ ରହିଛି, କ୍ଷମା କରିବେ ସାଙ୍ଗମାନେ। ଆଉ ମୁଁ ଠାକୁର ଘରେ କ'ଣ କ'ଣ ରଖିଛି ଦେଖିପାରୁଥିବେ। ଏଇଠି ଇଏ ହେଉଛି ଅଗରୁ ଆଉ ଚୁହା, ଏଇଟା ମହୁ। ନା, ଠାକୁର ଘରେ ନିହାତି ହିଁ ଦରକାର। ଇଏ ହେଉଛି ଚୁହା, ଚୁହା ତେଲ। ଆଉ ଏଇଠି ଗଙ୍ଗା ଜଳ ମଧ୍ୟ ରଖିଛି। ଗଙ୍ଗା ଜଳ ତ ନିହାତି ପୂଜାରେ ନିହାତି ଲାଗିବା ଦରକାର। ଏଠି ଘିଅ ଆଉ ଧୂପକାଠି ସବୁବେଳେ ମୁଁ ହିଁ ଷ୍ଟକ୍ ରଖିଥାଏ। ଏଠି ଆମର ଧୂପକାଠି ରହିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ରହୁଛି। ତ ସାଙ୍ଗମାନେ ଦେଖନ୍ତୁ, ଠାକୁର ଘରେ ଏଠି ଆମର ନୈବେଦ୍ୟ ରହିଛି। ମୁଁ ସବୁ ତ ଷ୍ଟକ୍ କରିକି ହିଁ ରଖିଦିଏ। ଆମ ଘରେ ଯେମିତି ଆମର ଯାହା ବି ସରିଯାଉଛି, ଆମେ ଷ୍ଟକ୍ କରିକି ରଖୁଛେ। ତ ପୂଜାର ଯାହା ବି ଜିନିଷ ମୁଁ ଏମିତି ଆଣିକି ଷ୍ଟକ୍ କରିକି ରଖିଦେଇଥାଏ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ବି ଭଲ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ନେକ୍ସଟ ଟାଇମ୍ରେ ମୁଁ କେମିତି ବି ଠାକୁର ପୂଜା